ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଦେଖିବା ଆମେ ଓଡ଼ିଆ ପେଡ଼ାଗୋଜିର କେତୋଟି ପ୍ରଶ୍ନ ଉତ୍ତର, ଯେଉଁଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି ସମସ୍ତଙ୍କ ପାଇଁ। ଆଗକୁ ଜାଣିଛନ୍ତି ଆମେ ବହୁତ ସାରା ପୋଷ୍ଟ ଆସୁଛି ଶିକ୍ଷକ ନିଯୁକ୍ତି ପାଇଁ ଏବଂ OTET, OSTET ବିଭିନ୍ନ ପ୍ରକାର ପାଇଁ। ତ ସମସ୍ତେ ଜାଣିଥିବେ, ସବୁଥିରେ ପେଡ଼ାଗୋଜିର ନିହାତି ଆବଶ୍ୟକତା ଅଛି। ଆମେ ଦେଖିନେବା ପ୍ରଥମ ପ୍ରଶ୍ନ, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନ ଅନ୍ତର୍ଭୁକ୍ତ? ତାତ୍ତ୍ୱିକ ପଠନ। କେଉଁ ପଠନ ନା ତାତ୍ତ୍ୱିକ ପଠନ। ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? କେଉଁଟି ଆବଶ୍ୟକ? ଉପଯୁକ୍ତ ପାଠାଗାର। ଉପଯୁକ୍ତ ପାଠାଗାରଟେ ନହେଲେ ବ୍ୟାପକ ପଠନ ବାଧାପ୍ରାପ୍ତ ହୋଇଥାଏ। କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? କେଉଁଟି ନା ଶ୍ରବଣ, କଥନ, ପଠନ, ଲିଖନ। ପ୍ରଥମେ ପିଲାଟି ଶୁଣିବ, ତାପରେ କହିବ, ତାପରେ ସେ ଅକ୍ଷର ଚିହ୍ନି ପଢ଼ିବ, ତାପରେ ଯାଇ ସେ ଲେଖିବ। ଦେନ୍ ପ୍ରଶ୍ନ ନମ୍ବର 4, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ନୁହେଁଟା ସବୁବେଳେ ମନେ ରଖିଥିବେ। ନେଗେଟିଭ୍ କ୍ୱେଶ୍ଚିନ୍ ଆସିଲେ ଟିକେ କଷ୍ଟ ହେଇଥାଏ କରିବା ପାଇଁ, ଆମେ ବିଚଳିତ ହେଇକିରି ଭୁଲ ଉତ୍ତର ମାରିଦେଇଥାଉ। କିନ୍ତୁ ଆମେ ଟିକେ ଦେଖିବା ତାହେଲେ, ଯଦି ନୁହେଁ ଏଠି, ତାହେଲେ ଏ ତିନୋଟି ଯାକ କ'ଣ ଆନନ୍ଦମୟ ଅଟେ। କେବଳ କେଉଁଟା ନୁହେଁ ଆନନ୍ଦମୟ ନା ପାଠ୍ୟପୁସ୍ତକ ଅଧ୍ୟୟନ। କ୍ୱେଶ୍ଚନ୍ ନମ୍ବର 5, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? କ'ଣ ଦରକାର ନା ଶ୍ରେଣୀରେ ବସି ପଢ଼ିବା। ଦେଖନ୍ତୁ, ଏ ତିନିଟା ଯାକରେ ଅନ୍ୟମାନଙ୍କର ଅଂଶଗ୍ରହଣ ରହିଛି, କେବଳ ପ୍ରଥମଟାରେ ହିଁ ସେ ନିଜେ କ'ଣ କରୁଛି ନା ନିଜେ ବସି ପାଠ ପଢ଼ୁଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଏଇଟା କେବଳ ଜେଟି ପାଇଁ କି OTET ପାଇଁ କି ଯେଉଁମାନେ ସିଟି କରିସାରିଛନ୍ତି। ନା, ଯେଉଁମାନେ ସିଟି କରିନାହାନ୍ତି, ବିଏଡ଼୍ କରିନାହାନ୍ତି, ସେମାନଙ୍କ ପାଇଁ ବି ଏ କ୍ୱେଶ୍ଚିନ୍ ଗୁଡ଼ିକ ଦରକାରୀୟ। କାହିଁକିନା ଏଇଟା ହେଉଛି ଚାଇଲ୍ଡ ଓଡ଼ିଆ ପେଡ଼ାଗୋଜି କି ଯେଉଁଟାକି ଆମର ନିହାତି ଭାବରେ ସବୁ ଏକ୍ଜାମ୍ରେ ପଡ଼ିଥାଏ, ଯେଉଁଟାକି ଟିଚର୍ ବେସିସ୍ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି। ତେଣିକି ସେ ଏକ୍ଜାମ୍ଟା ଜବ୍ ପାଇଁ ହେଉ କି ଏକ୍ଜାମ୍ ପଢ଼ିବା ପାଇଁ ହେଉ କି ଟ୍ରେନିଂ ନେବା ପାଇଁ ହେଉ, ଯେଉଁଥିପାଇଁ ହେଲେ ବି ଏଗୁଡ଼ାକ ନିହାତି ଦରକାର। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? କ'ଣ ପାଇଁ ହେଇଛି ନା ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ପାଠ୍ୟପୁସ୍ତକର ସୁଲଭତା। ସୁଲଭତା ମାନେ କ'ଣ? କମ୍ ପଇସାରେ ମିଳିଯାଉଛି ବୋଲି? ନା, ସେଥିପାଇଁ ନୁହଁ। ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ। ଅତ୍ୟଧିକ କାର୍ଯ୍ୟାବଳୀ ପ୍ରଶ୍ନ ଦେଲେ ପିଲା କ'ଣ ଖୁସି ହେବେ? ଶିକ୍ଷାଦାନ ପଦ୍ଧତିର ଉନ୍ନତି। ଶିକ୍ଷାଦାନ ପଦ୍ଧତିର ଉନ୍ନତି ତ ହେଇଛି, କିନ୍ତୁ ପିଲାମାନେ କେଉଁଥିପାଇଁ ଖୁସି ନା ପିଲାଙ୍କ ନା ମନଲାଖି ପ୍ରସଙ୍ଗର ଅବତରଣ। ସେ ଯେଉଁ ପ୍ରସଙ୍ଗ ଖୋଜୁଛନ୍ତି, ଯେଉଁ ଚାପ୍ଟର ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ଗପ ହେଲା କି ଗୋଟେ ଗୀତ ହେଲା, ସେମାନଙ୍କୁ ଯେଉଁଟା ଖୁସି ଦେବ ସେଇଭଳିଆ ଟାଇପ୍ର ପ୍ରସଙ୍ଗ ଅବତାରଣା କରାଯାଇଛି, ଯେଉଁଥିପାଇଁ କି ପିଲାମାନେ ଖୁସି ହେଇକି ପଢ଼ିବାକୁ ଚାହୁଁଛନ୍ତି। ପ୍ରଶ୍ନ ନମ୍ବର 7, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? କିଭଳିଆ ପାଠ୍ୟପୁସ୍ତକ? ବର୍ଣ୍ଣବୋଧ ଦରକାର ନା ବିଭିନ୍ନ ବିଷୟର ବିଭିନ୍ନ ପୁସ୍ତକ ନା ଉତ୍ତମ ମୁଦ୍ରଣ ନା ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ? ସମନ୍ୱିତ ପାଠ୍ୟପୁସ୍ତକ ପୁଣି କ'ଣ? ତା ମାନେ ସେଥିରେ ଓଡ଼ିଆଟା, ଓଡ଼ିଆ, ଇଂଲିଶ, ପରିବେଶ, ସରି, ଇଂଲିଶ ତ ଆମର ପ୍ରଥମରୁ ପ୍ରଥମ ଦ୍ୱିତୀୟରେ ନାହିଁ ଆମ ଗଭର୍ଣ୍ଣମେଣ୍ଟର। ତେଣୁ ସେଠି କ'ଣ ଥାଉଛି ନା ଓଡ଼ିଆ ଥାଉଛି, ପରିବେଶ ଥାଉଛି ଆଉ ଗଣିତ, ତିନିଟା ଯାକ ମିଶିକି ରହୁଛି, ସମନ୍ୱିତ, ସମାନ ଭାବରେ। କ'ଣ ଏଥିରୁ ଯେତିକି ସେଥିରୁ ସେତିକି, ସବୁ ଗୋଟିଏ ବହିରୁ ଗୋଟେ ପିଲା ସିଏ ନ ଜାଣିକି ମଧ୍ୟ ସବୁ ଗୋଟେ ଗପଟେ ପଢ଼ିବ, ସେ ତା ଭିତରୁ ସବୁତକ ପାଠ ପଢ଼ିବ ସମନ୍ୱିତ ଭାବରେ। ସେଇ ପାଠ୍ୟପୁସ୍ତକ ପ୍ରଚଳିତ ହେଉଛି। କ୍ୱେଶ୍ଚନ୍ ନମ୍ବର 8, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? କେଉଁ ଭାଷାଟା ଥାଏ? ଇଂରାଜୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ? ନା, କୌଣସି ଭାଷା ନୁହଁ, ମାତୃଭାଷା, ମଦର ଟଙ୍ଗ ଯେଉଁଟା କୁହନ୍ତି ଆମେ, ଯେଉଁଟାକି ନିଜେ ପ୍ରଥମେ ଆରମ୍ଭ କରିଥାନ୍ତି, ଆମକୁ କେହି ଶିଖେଇ ନଥାନ୍ତି, କହିବାକୁ ଆରମ୍ଭ କରିଥାନ୍ତି, ସେଇଟା ଆମର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ଭାଷା ଶିକ୍ଷା ପାଇଁ ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଭାଷା ଶିକ୍ଷା କେଉଁପରି, କେମିତି ଭାବରେ ଭାଷା ଶିକ୍ଷାଟା ହେବ? ନିର୍ଦ୍ଦେଶାତ୍ମକ ହେବ ନା ଘୋଷିବ ନା ତୁଳନା କରିବ କାହା ସହିତ ନା ଆନନ୍ଦମୟ ହେବ? ନିଶ୍ଚିତ ଭାବରେ ଭାଷା ଶିକ୍ଷା ଗୋଟେ ଏମିତି ଜିନିଷ ଯେଉଁଟାକି ଆନନ୍ଦମୟ ହେବା ଦରକାର। କ୍ୱେଶ୍ଚନ୍ ନମ୍ବର 10, ଭାଷାର କେତୋଟି ଦକ୍ଷତା ଅଛି? ଆଚ୍ଛା କହିଲେ, ଭାଷାର କେତୋଟି ଦକ୍ଷତା ଅଛି? ନିହାତି ଭାବରେ 9ଟି। ଚାରୋଟି ହେଉଛି କ'ଣ ତାର ମୁଖ୍ୟ ଆଉ ପାଞ୍ଚଟି ହେଉଛି ତାର ଗୌଣ। କ୍ୱେଶ୍ଚନ୍ ନମ୍ବର 11, ବୁଦ୍ଧି କାର୍ଯ୍ୟ କରିବାର ଏକ ବିଧି ଅଟେ, ଏହା କାହାର ଉକ୍ତି? କିଏ କହିଛନ୍ତି ଏଟାକୁ? ଉଡ୍ସୱାର୍ଥ, ବ୍ରିଟେନ, ଟର୍ମ୍ୟାନ୍, ସ୍ପିୟରମ୍ୟାନ୍। କିଏ କହିଛନ୍ତି ନା ଉଡ୍ସୱାର୍ଥ ଏ କଥାଟାକୁ କହିଛନ୍ତି। କ'ଣ କହିଛନ୍ତି ନା ବୁଦ୍ଧି କାର୍ଯ୍ୟ କରିବା ଏକ ବିଧି ଅଟେ। ଏସବୁକୁ ନିହାତି ଭାବରେ ମନେ ରଖିବେ, କାହିଁକିନା ଏଗୁଡ଼ିକ କେତେବେଳେ ଗୋଟେ କାହାର ଗୋଟେ ଟର୍ମଟେ ଦେଇ ଦେଇକି ପଚାରି ଦେଇଥିବ ଏଇଟା କିଏ କହିଛନ୍ତି ବୋଲି, ସେଇଟା ଆମେ କନଫ୍ୟୁଜ୍ ହେଇଯିବା, ମାରିପାରିବାନି। ଅଭିପ୍ରେରଣା ଆନ୍ତରିକ ସିଦ୍ଧାନ୍ତ। ଅଭିପ୍ରେରଣାର ଆନ୍ତରିକ ସିଦ୍ଧାନ୍ତ, ଏହି ସିଦ୍ଧାନ୍ତର ପ୍ରେରଣା କିଏ? କିଏ ଏଇଟା ନା ମୁରେ ଜଣେ, ସିଏ ବି ସେମିତି। କ୍ୱେଶ୍ଚନ୍ ନମ୍ବର 13, କେଉଁମାନଙ୍କ ପାଇଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅଧିକ ଲାଭଦାୟକ? କେଉଁମାନଙ୍କ ପାଇଁ? ଯେଉଁମାନେ ଅଳ୍ପ ଜ୍ଞାନ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ମାନେ ବାରମ୍ବାର ବାରମ୍ବାର କରିକିନା ପ୍ରଯତ୍ନ କରିକି ତାକୁ ଶିଖିବେ। ତ ସେଟାକୁ କ'ଣ, କେଉଁମାନଙ୍କ ପାଇଁ ଲାଭଦାୟକ ନା ଯେଉଁମାନଙ୍କର ଅଳ୍ପ ଜ୍ଞାନ। କେଉଁ ପ୍ରଣୋଦନା ଲକ୍ଷ୍ୟ ହାସଲ ପାଇଁ ସାହାଯ୍ୟ କରିଥାଏ? ପ୍ରେରଣା। କେଉଁଟା ନା ପ୍ରେରଣାଟା। ସିମ୍ପାଜିକୁ ନେଇ କିଏ ପରୀକ୍ଷା କରିଥିଲେ? କିଏ କରିଥିଲେ ନା କୋହଲର। କୋହଲର କରିଥିଲେ। ଥର୍ନଡାଇଙ୍କର ହେଉଛନ୍ତି ଯେଉଁ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଏଗୁଡ଼ିକ ହେଉଛି ଥର୍ନଡାଇଙ୍କର। ସ୍କିନରଙ୍କ ତ ସେ ନେଇକି କରିଥିଲେ ବିଲେଇ ଆଉ ମୂଷାକୁ। ତେଣୁ କୋହଲର ହେଉଛନ୍ତି ସିମ୍ପାଜିକୁ ନେଇକି କରିଥିଲେ ପରୀକ୍ଷା। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? କେଉଁଟା ପ୍ରଥମ ପ୍ରାଥମିକ ସ୍ତରରେ ଯେଉଁଟା? କ୍ରିୟା ପ୍ରତିକ୍ରିୟା ପଦ୍ଧତି ନା ଶିକ୍ଷଣ କାର୍ଯ୍ୟ ପଦ୍ଧତି ନା କ୍ରୀଡ଼ା ପଦ୍ଧତି? ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି, ଦେଖନ୍ତୁ ନୁହେଁ ଅଛି ଏଠି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ନୁହେଁ। ଏ ତିନିଟା ଯାକ ମାନେ ଅଟେ, କିନ୍ତୁ ଏଇଟା ନୁହେଁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17। ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ବିସ୍ମୟ ସୂଚକ। କ'ଣ ନା ବିସ୍ମୟ ସୂଚକ ଦିଆଯାଏ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, କଥୋପକଥନ, ଲିଖନ ଅଭ୍ୟାସ, ବିରାମ ଚିହ୍ନର ବ୍ୟବହାର। ଦେଖନ୍ତୁ, ଦ୍ରୁତ ପଠନରେ ବର୍ଣ୍ଣାଶୁଦ୍ଧି ହେବନି, କଥୋପକଥନରେ ବର୍ଣ୍ଣାଶୁଦ୍ଧି ହେଇପାରିବନି, ବିରାମ ଚିହ୍ନ ବ୍ୟବହାର କଲେ ବର୍ଣ୍ଣଶୁଦ୍ଧି ହେଇପାରିବନି। କେବଳ ମାତ୍ର ଲିଖନ, ମାନେ ବାରମ୍ବାର ଆମେ ଗୋଟେ ଜିନିଷକୁ ଲେଖିଲେ ଆମର ବର୍ଣ୍ଣଶୁଦ୍ଧି ହେଇଯିବ। କେଉଁଟି ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ଗୋଟେ ପାରିବାରିକ ପତ୍ରଟା ଆମର କ'ଣ ଔପଚାରିକ ନୁହେଁ, ଏଇଟା କ'ଣ ନା ଅନୌପଚାରିକ। ପ୍ରଶ୍ନ ନମ୍ବର 20, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ ପଚାରିଛି। ଦ୍ରୁତ ପଠନ, ଆମେ ଆଗରେ ଦେଖିକି ଆସିଲେ ଦ୍ରୁତ ପଠନ ବୋଲି, ସେଇଟା ନୁହେଁ, କାହିଁକିନା ଆଉ ଏ ତିନିଟା ଯାକ ବର୍ଣ୍ଣାଶୁଦ୍ଧି ପାଇଁ ଉପଯୁକ୍ତ: ଶ୍ରୁତ ଲିଖନ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏଗୁଡ଼ିକ ନିହାତି ଆପଣମାନଙ୍କ ପାଇଁ ଉପଯୋଗୀ ହେବ।